ଦେଶର ଅଦ୍ୱିତୀୟ ନେତା, ସର୍ବଶ୍ରେଷ୍ଠ ଜନନାୟକ। ସେ ଖାଲି ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସବୁଆଡ଼େ ଆଦୃତ। ତାଙ୍କ ପାଇଁ ସ୍ୱାଭାବିକ ଭାବରେ ବହୁତ ଜୋରରେ ଦଳର କାର୍ଯ୍ୟକର୍ତ୍ତା ଉତ୍ସାହିତ ହୁଏ। ଜନସାଧାରଣ ମଧ୍ୟ, ଆମେ ଫୋନ୍ ଧରି ଧରି ଉଠେଇ ପାରୁନୁ ଫୋନ୍, କ'ଣ ପାଇଁ ଆଜ୍ଞା, କେତେବେଳେ ଯିବା, କେମିତି ପହଞ୍ଚିବା, ଏଇଭଳିଆ କଥା। ତ ମୁଁ ଭାବୁଛି ଆଜି ଆମ ପାଇଁ ଗୋଟେ ମୟୁରଭଞ୍ଜ ରାଜନୈତିକ ଜୀବନରେ ଏକ ଐତିହାସିକ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ, ଅବିସ୍ମରଣୀୟ ସମୟ। ଏଇଟା ବହୁତ ଦିନ ପାଇଁ, ଯେମିତି ଜାନୁଆରୀ 5, 2019 ମସିହାରେ ଆସିଥିଲେ ସେ, ତାହା ମଧ୍ୟ ସ୍ମରଣୀୟ ଥିଲା। ବାରିପଦା ରାସ୍ତାଘାଟ ଭିଡ଼ ହେଇଯାଇଥିଲା, ନାହିଁ ନଥିବା ଜନ ସମୁଦ୍ର ଦେଖିବାକୁ ମିଳିଥିଲା। ଆଜି ସେଭଳିଆ ଏକ ଦୃଶ୍ୟ ଦେଖିବା ପାଇଁ ଯାଉଛେ ଆମେ। ଅପେକ୍ଷା କରିବା ଚାଲନ୍ତୁ। Let us see the crowd of humanity. Vande Mataram, Bharat ମାତା କି ଜୟ।
ଆଉ ଗୋଟେ କଥା, ଏଇ ଯୋଉ ତେବେ ଆମର ଯୋଉ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏବେ ଆମର ମୟୂରଭଞ୍ଜର ତ ନିଶ୍ଚୟ ଉନ୍ନତି ହେବ, ଓଡ଼ିଶାର କ'ଣ ସବୁ ଉନ୍ନତି ହେବ ବୋଲି ଭାବୁଛନ୍ତି? ଯଦି ଓଡ଼ିଶାରେ ଆମର ଉଭୟ ଓଡ଼ିଶାରେ ବି ଆମର କେନ୍ଦ୍ରରେ ବି ଦୁଇଟା ସାରାରେ ଯଦି ବିଜେପି ସରକାର ହୁଏ, ତେବେ ଓଡ଼ିଶାର କ'ଣ
କଥା କହିବି, ହଁ, ନିଶ୍ଚିତ ଭାବରେ ଉନ୍ନତି ହେବ, କାରଣ ମାନେ ଆମେ କାର୍ଯ୍ୟରେ ପ୍ରମାଣ କରି ସାରିଛୁ। କାରଣ କିଛି ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେବା, ତାହା ସ୍ୱାଧୀନ ଭାରତର ଇତିହାସରେ ବିରଳ। ସେଇଠୁ ଆମେ ପ୍ରମାଣିତ କରିଦେଇଛୁ। ଏବଂ ଆମ ପ୍ରଧାନ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ପୂର୍ବ ଭାରତ ଉପରେ we have a special focus ଏବଂ ପୂର୍ବ ଭାରତର ଯେଉଁ ନବୀନ ସୂର୍ଯ୍ୟୋଦୟଟା, ସେଇଟା ଏଇ ଓଡ଼ିଶାରୁ ହିଁ ହେବ, ଓଡ଼ିଶାରୁ ହେବ, ଏଇ ଜଗନ୍ନାଥ ମାଟିରୁ ହେବ। ତେଣୁ ସେଥିପାଇଁ ଅନେକ ସେ ପାରାଦୀପ ରିଫାଇନାରୀ ଆସିଥିଲେ, ସେ ବହୁତ କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଅଲଗା ଦୃଷ୍ଟି ଭାବିଲେ ମୁଁ କହିବି, ଗୋଟେ ଆବେଗିକ କଥା ବି କଲେ। ଆଜି ଏଇ ଓଡ଼ିଶାର, ଏଇ ମୟୂରଭଞ୍ଜର ଭୂମିପୁତ୍ର, ଭୂମିକନ୍ୟାକୁ ସେ ରାଷ୍ଟ୍ରପତି ମାନେ କରିପାରିଛନ୍ତି, ତାଙ୍କରି ଉଦ୍ୟମରେ ସେଟା। ତ ଏ ସମସ୍ତ ଜିନିଷ ନିଶ୍ଚୟ ଇଙ୍ଗିତ କରେ ଡବଲ ଇଞ୍ଜିନ୍ ସରକାର ହେବ, ଅଧିକ ସ୍ମୁଥଲି, ମାନେ ଏଠିକାର ବିକାଶର ଧାରାଟାର ସ୍କେଲ୍, ମାନେ ସ୍ପିଡ୍ ସବୁକିଛି ବହୁତ ବଢ଼ିଯିବ। ନିଶ୍ଚିତ ଭାବରେ ଆମେ ଗୋଟେ ନୂଆ ସମୟ ଦେଖିବା, ନୂଆ ଯୁଗ ଦେଖିବା, ଏତିକି ମୁଁ କହିବି ଆଉ।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ ସାର୍, ନମସ୍କାର, ରହୁଛି। ଏବେ ପ୍ରାୟ ପ୍ରୋଗ୍ରାମର ସମସ୍ତ।
ଭିଆଇପି ଏବଂ ଭିଭିଆଇପି ଦର୍ଶକମାନଙ୍କୁ ପ୍ରବେଶ କରାଇବାର ସୁବିଧା କରାଯାଇଛି। ଆମର ରୋଟାରୀ କ୍ଲବ ବା ଲାୟନ୍ କ୍ଲବ ସାଇଡ଼୍ରେ